ଖୋଲିଥିଲି।
ସମ୍ପର୍କ ଦ୍ୱିତୀଙ୍କର ଆରମ୍ଭ କେମିତି ହେଲା ଆଉ ଶେଷ କେମିତି ହେଇଗଲା?
ସମ୍ପର୍କ ତ ଆରମ୍ଭ ହେଇଥିଲା 2018 ମସିହାରେ। ଆଉ 2019 20 ବହୁତ ଭଲ ସମ୍ପର୍କ ରହିଲା। ଆଉ 2021ରେ ଆମ ଭିତରେ ଟିକେ ତିକ୍ତତା ସୃଷ୍ଟି ହେଲା, ଡିଷ୍ଟର୍ବାନ୍ସ ହେଲା।
କ'ଣ ପାଇଁ?
ବିଭିନ୍ନ ପ୍ରକାର।
ଏତେ ଓପନଲି ସମସ୍ତଙ୍କ ସାମ୍ନାରେ କହିଲା ପରେ, ତାପରେ ଯେତେବେଳେ ବିବାଦ ହଉଛି?
ବିବାଦ ହେଲା, ସେ କିଛି ସ୍ୱାର୍ଥ ରଖିଲା ମୋ ପାଖରେ।
କ'ଣ ସ୍ୱାର୍ଥ ରଖିଲେ ଆପଣଙ୍କ ଠାରୁ? ଆପଣ ଯାହାକୁ ନିଜର ଲାଇଫ ପାର୍ଟନର ବୋଲିକି ସମସ୍ତଙ୍କ ସାମ୍ନାରେ ରଖିଲେ, ଓପନଲି ଦ୍ୱିତୀ ଚାନ୍ଦଙ୍କ ଭଳି ଏତେ ବଡ଼ ଆଥଲେଟ୍ କହୁଛନ୍ତି କି ମୋ ଲାଇଫ ପାର୍ଟନର।
ସ୍ୱାର୍ଥ ରଖିଲେ କ'ଣ, ମୋତେ ସେ ଖାଲି ଗୋଟେ କୋଶ୍ଚିନ୍ କଲେ କି ଆମେ ବାହା କେବେ ହେବା? ଆଉ ମୁଁ ଯେହେତୁ ସୁପ୍ରିମକୋର୍ଟଙ୍କର ବିବାହର ରୁଲ୍ଟା ସ୍ଥଗିତ ଅଛି, ଯେ ଆଇନଗତ ଅଧିକାର ମିଳିନି, ମୁଁ ତାଙ୍କୁ ସେଇ ବିଷୟରେ କହିଥିଲି କି ଆମେ ପବ୍ଲିକ୍ ତ ବାହା ହେବା ସମ୍ଭବ ନୁହେଁ, କାରଣ ଯେହେତୁ ଆଇନଗତ ଅଧିକାର ମିଳିନି, କିନ୍ତୁ ଲିଭିଂ ରିଲେସନ୍ ଆମେ ତ ରହିପାରିବା ଲାଇଫ୍ ଟାଇମ୍, ସେମିତି କିଛି ଅସୁବିଧା ବି ନାହିଁ। ତାପରେ ତୋ ମୋର ସମ୍ପର୍କ ବିଷୟ ତ ସାରା ଦୁନିଆ ଜାଣିଛି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସିଏ ଗୋଟେ ଅବଜେକ୍ସନ୍ ଉଠିଲା, ଯଦି ତୁମେ ମୋତେ ମ୍ୟାରେଜ୍ ନ କର, ତାହେଲେ ତୁମର ଯେତେକ ପ୍ରପର୍ଟି ଅଛି ମୋ ନାଁରେ 50% କରିକି ମୋତେ ଗୋଟେ କୋର୍ଟ ଏଗ୍ରିମେଣ୍ଟ କରନ୍ତୁ କି ଲାଇଫ୍ ଟାଇମ୍ ମୁଁ ତୁମ ପାଖରେ ରହିବି, ଆଉ ମୋର ପ୍ରପର୍ଟି ଯଦି ମୋର କିଛି ହେଇଯାଏ, ମୋର ପ୍ରପର୍ଟିର ଭାଗିଦାର ତୁମେ ହେବ। ତ ଯେଉଁଟାକି ମୁଁ ସେ ସମୟରେ ମନା କରିଥିଲି କି ମୁଁ ଯେପର୍ଯ୍ୟନ୍ତ ମୋ ଫ୍ୟାମିଲି ଅଛନ୍ତି, ମୋ ଭଉଣୀ ଅଛନ୍ତି, ଭାଇ ମାନେ ଭାଉଜ ଅଛନ୍ତି, ବାପା ମା ଅଛନ୍ତି, ସେ ପର୍ଯ୍ୟନ୍ତ ମୋର କୌଣସି ପ୍ରପର୍ଟି ମୁଁ ତୋ ନାଁରେ କରିପାରିବି ନାହିଁ। ଆଉ ସେଥିପାଇଁ ସେ ଯେତେବେଳେ ଯଦି ନ ଲେଖିବ, ତାହେଲେ ମୁଁ ତୁମ ପାଖରେ ରହିବିନି, ମୋ ଲାଇଫ୍ ଅଲଗା ମୁଁ ଦେଖିବି।
ଦ୍ୱିତୀ ସମ୍ପର୍କରେ ସ୍ୱାର୍ଥ ଦେଖିଲେ କି?
ଆଉ ନିଶ୍ଚୟ ସେ ସ୍ୱାର୍ଥ ଦେଖିଲା, ନହେଲେ ସେ ଏଇଭଳିଆ କୋଶ୍ଚିନ୍ କରିନଥାନ୍ତା। ତାଙ୍କ ଘର ଲୋକଙ୍କୁ ବି ଯାଇକି ରିକ୍ୱେଷ୍ଟ କଲେ କି ତମ ଝିଅ ଏମିତି କହୁଛି।
ଆପଣଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଆପଣଙ୍କ ପରିବାରରେ ବହୁତ ଝଡ଼ ହେଇଗଲା।
ବହୁତ ଝଡ଼ ହେଇଥିଲା ସେ ସମୟରେ। ତାପରେ ଏଇ ଯେତେବେଳେ ଏଇ ସିଚୁଏସନ୍ ଘଟିଲା, ମୁଁ ଘରେ ବି ମାଆକୁ ଜଣେଇଲି, ମା, ଏମିତି ଏମିତି ସେ ଝିଅ କହୁଛି, କ'ଣ କରିବି? କହିଲା, କିଛି ଦରକାର ନାହିଁ, ତୋ ଲାଇଫ୍ରେ ତୁ ଖୁସିରେ ରହ, କିନ୍ତୁ ସେଗୁଡ଼ା କୌଣସି ପେପର ଫେପର ସାଇନ୍ ଫାଇନ୍ କରିବୁନୁ।
ଏବେ ଦ୍ୱିତୀଙ୍କ ଡିସିସନ କ'ଣ?
ଏବେ ତ ମୋର ଆଗକୁ ତ ଏବେ ବଢ଼ୁଛି।
ଆଗକୁ ବଢିବେ?
ଏବେ ନିଜସ୍ୱ ଅବଶ୍ୟ ମୁଁ କମ୍ପିଟିସନ୍ ଏବେ କରୁନି, କିନ୍ତୁ ଏବେ ଫାଉଣ୍ଡେସନ୍ ଖୋଲିକି ପିଲାଙ୍କୁ ଟ୍ରେନିଂ କରାଉଛି।
ମୋନାଲିସାଙ୍କ ପରେ ଦ୍ୱିତୀଙ୍କ ଜୀବନରେ କିଏ ଆସିବେ?
ଆଉ ସେମିତି କେବେ ଭୁଲ ହେବନି।
ମୋନାଲିସା ଜୀବନର ଭୁଲ ଥିଲେ?
ଆଉ ଭୁଲ ତ ନଥିଲା। ଫାଷ୍ଟ ଯେତେବେଳେ ମୁଁ ଭାବୁଥିଲି ନିଜର ବୋଲିକି, କିନ୍ତୁ ପରବର୍ତ୍ତୀ ସମୟରେ ଏମିତି ଗୋଟେ ଘଟଣା ଘଟିବ ବୋଲି କେବେ ଭାବିନଥିଲି। ମୁଁ କେବଳ ପ୍ରେମକୁ ଦେଖିଥିଲି, କିନ୍ତୁ ସେ ସ୍ୱାର୍ଥକୁ ଦେଖିଥିଲା, ତ ଯାହାଦ୍ୱାରା ଆମର ମିଶିଲାନି ଆଉ।
ଏବେ ପରିବାର ସହିତ ସମ୍ପର୍କ ସୁଧୁରିଲାଣି ନା ନାଇଁ?
ପରିବାର ସହିତ ତ 1.5 ବର୍ଷ ହେଲାଣି ସମ୍ପର୍କ ବହୁତ ଭଲ ସୁଧୁରିଥିଲା।
ଭଉଣୀଙ୍କ ସହିତ ସମ୍ପର୍କ ସୁଧୁରିଲାଣି?
ନା, ଭଉଣୀ ସହିତ ମୋର କେବେ ସୁଧୁରିନି।
ଭଉଣୀ ଯେତେବେଳେ ନିଜର ରକ୍ତ ଦ୍ୟୁତି ଏମିତି କରନ୍ତି, ତାକୁ ନେଇକି ଭିତରେ କେବେ କ୍ଷୋଭ ଆଉ ଅସନ୍ତୋଷ ଆସେ, କେବଳ କେବେ ମନ ଦୁଃଖ ଆସେ ଲାଗେ କି ନିଜ ଭଉଣୀ, ଆପଣ ଦୁଇ ଜଣଙ୍କ ଭିତରେ ବହୁତ ବିବାଦ ହେଲା, ସୋସିଆଲ ମିଡ଼ିଆରେ ସିଏ ଆପଣଙ୍କ ପାଇଁ ପୋଷ୍ଟ କଲେ, ଆପଣ ତାଙ୍କ ପାଇଁ ପୋଷ୍ଟ କଲେ, ତାକୁ ନେଇକି ମନ ଭିତରେ କେବେ ଦୁଃଖ ହୁଏ, ନିଜ ଭଉଣୀ ତା ଭିତରେ ଏମିତି ଫାଟା ଆସିବା, ଯାହାକୁ ନେଇକି ବିଭିନ୍ନ ପ୍ଲାଟଫର୍ମରେ ଚର୍ଚ୍ଚା?
ବହୁତ ଦୁଃଖ ଲାଗେ, କାହିଁକିନା ମୋ ଦିଦି ପାଇଁ ତ ମୋର ଅଧା କ୍ୟାରିୟର ନଷ୍ଟ ହେଇଗଲା ସ୍ପୋର୍ଟସରେ। କାରଣ ଆପଣ ଦେଖିଥିବେ, ସେ ଗୋଟେ କମେଣ୍ଟ ଦେଇଥିଲା କି ତୋ ଲାଇଫ୍କୁ ସ୍ପଏଲ୍ କରିଦେମି। ଆଉ ସେ ତ ଯେବେଠୁ ମାନେ ଯେତେବେଳେ କମେଣ୍ଟ ଦେଲା ଫେସବୁକ୍ରେ ତାର ଠିକ୍ ତ 10 ଦିନ ପରେ ମୋ ଡୋପ୍ କେସ୍ଟା ଆସିଲା।
ତ ଦିଦିଙ୍କ ହାତ ଥିଲା ଡୋପ୍ ଟେଷ୍ଟରେ?
ସେ ସବୁ ମିଶିକି କରିଛନ୍ତି, ମୋତେ ପଲିଟିକ୍ସରେ କରିଦେଇକି ମୋତେ ଫସେଇ ଦେଲେ ସେମାନେ।
ଆପଣ ଭାବୁଛନ୍ତି କି ଆପଣଙ୍କ ଭଉଣୀଙ୍କର ବି ହାତ ଥିଲା ଏଥିରେ?
ହଁ, ହାତ ଥିଲା, ନହେଲେ ଆପଣ ଦେଖୁନାହାନ୍ତି, ଯେବେଠୁ ମୁଁ ବାଛନ୍ତି ସେବେଠୁ ମୋ ଦିଦି କେବେ ମୋ ନାଁରେ କିଛି ପୋଷ୍ଟ କରିଛନ୍ତି ଆଉ?
ଇଏ ଯୋଉ କ୍ଷୋଭ, ଇଏ ଯୋଉ ଗ୍ଲାନି ଆପଣଙ୍କ ଭିତରେ ରହିଛି କି କରିଥାଇ ପାରନ୍ତି, ହୁଏତ ହାତ ଥାଇପାରେ, ୟାକୁ କେବେ କ୍ଲିୟର କରିବାକୁ ଚେଷ୍ଟା କରିନାହାନ୍ତି?
ସବୁ କ୍ଲିୟର ମୁଁ ପାଇଛି। ମୋର ଓକିଲଙ୍କ ଥ୍ରୁରେ ଯେତେବେଳେ ମୁଁ କେସ୍ଟା ଲଢ଼ିଲି, ସବୁ ଡାଟା ମୁଁ ପାଇଛି, କିନ୍ତୁ ସେଟା ପବ୍ଲିଶ କରିବା ସମ୍ଭବପର ନୁହେଁ। ଯେଉଁମାନଙ୍କର ହାତ ଅଛି, ସେମାନେ ଦିନେ ଦିନେ ପୁଣି ପସ୍ତେଇବେ, ଆପଣ ଅପେକ୍ଷା କରନ୍ତୁ।
ଏତେ ଟର୍ନସ୍ ଆଉ ଟ୍ୱିଷ୍ଟ ଆପଣଙ୍କ ଜୀବନରେ ରହିଛି, ଏତେ ସଂଘର୍ଷ ରହିଛି ଆପଣଙ୍କ ଜୀବନକୁ ନେଇକି ଫିଲ୍ମ ହଉ କି ବାୟୋପିକ୍ ଆଣୁ କି ଆପଣଙ୍କୁ ନେଇକି ବୁକ୍ସ ଲେଖୁ, ଏ ଚାହିଁବେ ନା ନାହିଁ?
ଅଲରେଡ଼ି ମୋ ଉପରେ ଓମ୍ ପ୍ରକାଶ ମେହେର ଏବେ ଫିଲ୍ମ ଲେଖୁଛନ୍ତି, ଯାହାକି 2028ରେ ତାର ଓପନିଂ କରିବେ। ଆଉ କାନାଡ଼ାରେ ମଧ୍ୟ ମୋ ଉପରେ ଗୋଟେ ମୁଭି ଚାଲିଛି, ସେ ବି ରାଇଟର ଏବେ ମୋ ଉପରେ ଲେଖୁଛନ୍ତି। ଆଉ ଅନେକ ୱେବ୍ ସିରିଜ୍ ଚ୍ୟାନେଲ୍ ବି ମୋତେ ଅଫର୍ କରିଛନ୍ତି, ମାନେ ମୋ ଷ୍ଟୋରିକୁ ନେଇକି ୱେବ୍ ସିରିଜ୍ କରିବା ପାଇଁ ଆଉ ବାୟୋପିକ୍ କରିବା ପାଇଁ ବି ଅଫର୍ ଅଛି। ତ ଯେଉଁଟାକି
ଓଡ଼ିଶାରୁ କିଏ ଦ୍ୟୁତିଙ୍କ ସହିତ ଯୋଗାଯୋଗ କରିଛନ୍ତି ନା ନାଇଁ, କେବଳ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆପଣଙ୍କୁ?
ନାଇଁ, ଓଡ଼ିଶାରୁ ବି ଜାତୀୟ ସ୍ତରରେ ଅନେକ ଫିଲ୍ମ ପ୍ରଡ୍ୟୁସର ମୋତେ କହିଛନ୍ତି, କିନ୍ତୁ ଯେହେତୁ ମୁଁ ଚାହେଁ ଆନ୍ତର୍ଜାତୀୟ ସ୍ତରରେ ମୋର ଫିଲ୍ମଟା ଆଗେ ଚାଲୁ, ତାପରେ ଓଡ଼ିଶା ଚାଲୁ ବୋଲି ମୁଁ ଆଶା ରଖିଛି। ତ ସେଥିପାଇଁ ଆଗେ ବଲିଉଡ଼ ଆଉ ହଲିଉଡ଼କୁ ଦେଇଛି।